ଅମିତାଭ ହେବେ ସୁପରଷ୍ଟାର, ଏହି ସ୍ୱପ୍ନ ଦେଖି ସ୍ତ୍ରୀର ସୁନାକୁ ରଖିଥିଲେ ବନ୍ଧକ। ବଲିଉଡରେ ଥିଲେ ଏମିତି ଜଣେ ନିର୍ଦ୍ଦେଶକ। ଜଞ୍ଜିର ଚଳଚ୍ଚିତ୍ର ବଦଳାଇ ଦେଲା ଭାଗ୍ୟ। ବଲିଉଡରେ ହୋଇଥିଲା ନୂଆ ଯୁଗର ଆରମ୍ଭ। ୟଙ୍ଗରି ୟଙ୍ଗ ମ୍ୟାନକୁ କରିଥିଲେ ତିଆରି। ଅମିତାଭ ବଚ୍ଚନଙ୍କୁ କିଏ ବା ନ ଜାଣନ୍ତି? ବଲିଉଡର ସେହେନଶାହ ଭାବରେ ପରିଚିତ ଅମିତାଭ ନିଜ ଅଭିନୟରେ କୋଟି କୋଟି ଦର୍ଶକଙ୍କୁ ମୋହିତ କରିଛନ୍ତି। କିନ୍ତୁ ଦିନେ ଏମିତି ସମୟ ଥିଲା, ଯେତେବେଳେ ତାଙ୍କ ଷ୍ଟାରଡମ୍ ଫିକା ପଡ଼ିଯାଇଥିଲା। ଲଗାତାର ତାଙ୍କ ଫିଲ୍ମ ଫ୍ଲପ୍ ହେଉଥିଲା। ନିର୍ମାତାମାନେ ମଧ୍ୟ ତାଙ୍କୁ ନେବାକୁ ଆଗ୍ରହ ଦେଖାଉନଥିଲେ। ଠିକ୍ ସେହି ସମୟରେ ଜଣେ ନିର୍ଦ୍ଦେଶକ ତାଙ୍କ ଉପରେ ଭରସା କରିଥିଲେ। ଏପରିକି ଫିଲ୍ମ ନିର୍ମାଣ ପାଇଁ ନିଜ ସ୍ତ୍ରୀଙ୍କର ଗହଣାକୁ ମଧ୍ୟ ବନ୍ଧକ ରଖିଥିଲେ। ତେବେ କିଏ ସେହି ନିର୍ଦ୍ଦେଶକ? ଆମେ ଯେଉଁ ନିର୍ଦ୍ଦେଶକ ତଥା ପ୍ରଯୋଜକଙ୍କ କଥା କହୁଛୁ, ତାଙ୍କ ନାଁ ହେଲା ପ୍ରକାଶ ମେହରା। ବଲିଉଡରେ ମସାଲା ଫିଲ୍ମର ଏକ ନୂଆ ଧାରା ଆରମ୍ଭ କରିଥିବା ପ୍ରକାଶ ମେହରାଙ୍କୁ ୟଙ୍ଗରି ୟଙ୍ଗ ମ୍ୟାନ୍ ଇମେଜର ସ୍ରଷ୍ଟା ବୋଲି କୁହାଯାଏ। ଜୁଲାଇ 13, 1939ରେ ଉତ୍ତରପ୍ରଦେଶର ବିଜନୋରରେ ସେ ଜନ୍ମଗ୍ରହଣ କରିଥିଲେ। ଅତି କମ୍ ବୟସରୁ ଆର୍ଥିକ ଅଭାବ ସହ ସଂଘର୍ଷ କରିଥିବା ପ୍ରକାଶ ମାତ୍ର 14 ବର୍ଷ ବୟସରେ ସ୍ୱପ୍ନ ପୂରଣ କରିବା ପାଇଁ ଏକାକୀ ମୁମ୍ବାଇ ଚାଲି ଆସିଥିଲେ। ସେଠାରେ ସେ କଳାକାରମାନଙ୍କୁ ଚା ପରିବେଷଣ କରିବାଠାରୁ ଆରମ୍ଭ କରି ପ୍ରଡକ୍ସନ କଣ୍ଟ୍ରୋଲ ଓ ପରେ ସହକାରୀ ନିର୍ଦ୍ଦେଶକ ଭାବରେ କାମ କରିଥିଲେ। 1968ରେ ହସିନା ମାନ ଯାଏଗି ଫିଲ୍ମ ମାଧ୍ୟମରେ ନିର୍ଦ୍ଦେଶକ ଭାବରେ ସେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ଶଶି କପୁର ଅଭିନୟ କରିଥିଲେ ଏବଂ ଏହା ସଫଳ ମଧ୍ୟ ହୋଇଥିଲା। କିନ୍ତୁ 1973ରେ ମୁକ୍ତିଲାଭ କରିଥିବା ଜଞ୍ଜିର ତାଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଜଞ୍ଜିର କେବଳ ପ୍ରକାଶ ମେହରାଙ୍କ କ୍ୟାରିୟର ନୁହେଁ, ଭାରତୀୟ ସିନେମାର ଇତିହାସକୁ ମଧ୍ୟ ବଦଳାଇ ଦେଇଥିଲା। ଏହି ଫିଲ୍ମ ନିର୍ମାଣ ପାଇଁ ସେ ନିଜ ପତ୍ନୀଙ୍କ ସୁନାକୁ ବନ୍ଧକ ରଖିଥିଲେ। ପ୍ରଥମେ ଦେବ ଆନନ୍ଦ, ଧର୍ମେନ୍ଦ୍ର ଓ ରାଜକୁମାରଙ୍କୁ ଫିଲ୍ମର ଅଫର ଦିଆଯାଇଥିଲା, କିନ୍ତୁ ସମସ୍ତେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶେଷରେ ସେ ଲଗାତାର 11ଟି ଫ୍ଲପ୍ ଫିଲ୍ମ ଦେଇଥିବା ଅମିତାଭ ବଚ୍ଚନଙ୍କ ଉପରେ ଭରସା କରିଥିଲେ। ସେହି ଭରସା ସଫଳ ମଧ୍ୟ ହୋଇଥିଲା। ଜଞ୍ଜିର ବ୍ଲକବାଷ୍ଟର ସାବ୍ୟସ୍ତ ହେଲା ଏବଂ ଅମିତାଭ ବଚ୍ଚନ ରାତାରାତି ବଲିଉଡର ସୁପରଷ୍ଟାର ପାଲଟିଗଲେ। ଏହି ଫିଲ୍ମରେ ତାଙ୍କ ଚରିତ୍ରର ନାମ ବିଜୟ ଥିଲା। ପରବର୍ତ୍ତୀ ସମୟରେ ପ୍ରାୟ 19ଟି ଫିଲ୍ମରେ ତାଙ୍କ ଚରିତ୍ରର ନାମ ବିଜୟ ରଖାଯାଇଥିଲା। ପ୍ରକାଶ ମେହରା ବଲିଉଡ ଅଭିନେତା ଚାର୍ଲସ ବ୍ରନସନଙ୍କୁ ନେଇ ଦି ଗଡ୍ କନେକ୍ସନ ନାମକ ଏକ ଫିଲ୍ମ ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ସେହି ସ୍ୱପ୍ନ ଆଉ ପୂରଣ ହୋଇପାରିଲା ନାହିଁ। 2009 ମସିହାରେ ସେ ଏହି ଦୁନିଆକୁ ବିଦାୟ ଜଣାଇଥିଲେ, କିନ୍ତୁ ଭାରତୀୟ ସିନେମା ପାଇଁ ତାଙ୍କ ଅବଦାନ ଆଜି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।